ଇଣ୍ଡୋନେସିଆରେ ଭୂକମ୍ପ ଝଟକା। ଉତ୍ତର ସୁମାତ୍ରା ଅଞ୍ଚଳରେ ଏହାର ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ରହିଛି ଏବଂ ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ସୂଚନା ଦେଇଛି। ଏନ୍ସିଏସ୍ର ସୂଚନା ଅନୁଯାୟୀ ଭୂମିକମ୍ପ 2ଟା 50 ବେଳେ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ 58 କିଲୋମିଟର ଗଭୀରତାରେ ଥିଲା। ତେବେ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଲୋକମାନେ ଘରୁ ପଦାକୁ ବାହାରି ଆସିଥିଲେ। ବର୍ତ୍ତମାନ ଭୂମିକମ୍ପ ଯୋଗୁଁ ଯଦିଓ କୌଣସି ବଡ଼ ଧରଣର କ୍ଷତି ହୋଇଥିବାର ସୂଚନା ମିଳିପାରି ନାହିଁ, ତଥାପି କେଉଁଠି ନା କେଉଁଠି ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେହିପରି ମିଆଁମାରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଶନିବାର ଦିନ ଭୂକମ୍ପ ହୋଇଥିଲା। ମିଆଁମାରର କାଉସ୍କେ ନିକଟରେ 5.4 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ୟୁରୋପୀୟ ଭୂମଧ୍ୟ ସାଗର ଭୂକମ୍ପ କେନ୍ଦ୍ର ଅନୁଯାୟୀ 3ଟା 54 ମିନିଟ୍ରେ ଏହି ଭୂମିକମ୍ପ ଝଟକା ଦେଖିବାକୁ ମିଳିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ କାଉସ୍କେରୁ ପ୍ରାୟ 35 କିଲୋମିଟର ଦୂରରେ ଥିଲା। ଅନ୍ୟପଟେ ଆଫଗାନିସ୍ତାନରେ ମଧ୍ୟ ଦେଖାଦେଇଥିଲା ଭୂମିକମ୍ପ। ଶନିବାର ଦିନ ଆଫଗାନିସ୍ତାନରେ ମଧ୍ୟ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ତାହା ମଧ୍ୟ ସକାଳ 4ଟା 26 ମିନିଟ୍ରେ ଆଫଗାନିସ୍ତାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହା ପୂର୍ବ ଦିନ ଚୀନରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା।